ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସ ଆସି ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ବିଜୁ ଜନତା ଦଳ ସୁପ୍ରିମୋ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ବାଛିଛନ୍ତି ଯେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ହିସାବରେ ଏବଂ ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଯେଭଳି ଭାବରେ କାମ କରିଛୁ, ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କର ସମସ୍ତଙ୍କର ସହଯୋଗରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଆମେ କାମ କରିବୁ।
ଆମର ମା ମାନଙ୍କର ନବୀନ ବାବୁର କଥା ଆମକୁ ସହଯୋଗ କରିବା ଯୋଗୁଁ ଆମକୁ ବହୁତ ଖୁସି, ତାଙ୍କୁ ବହୁତ ମୋର ଧନ୍ୟବାଦ। ନିର୍ବାଚନ ଲଢ଼ିବା ପାଇଁ କ'ଣ ଚିନ୍ତା କରୁ ଆଜ୍ଞା, ସେ ସୁଯୋଗ ପାଇଥିଲୁ, ଆଜି ଆସିଲୁ। ଆମର ସେବା ଆମ ଗାଁରେ ଆମର ସବୁ ମା ମାନଙ୍କୁ ଭଉଣୀମାନଙ୍କୁ ଧରିକିରି ଆମେ ସେବା କରିକିରି ସଙ୍ଗ କରିକିରି ସବୁ କାର୍ଯ୍ୟକ୍ରମ କରୁ।
ଆଚ୍ଛା, ଲୋକସଭା ଯଦି ଜିତିବେ ଆପଣ, ଲୋକସଭାରେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ କଥା ଉଠେଇବେ ଆପଣ?
ହଁ, ଉଠବୁ।
ଯେଉଁ ବିଶ୍ୱାସ ସେ ମୋ ଉପରେ ରଖି ମୋତେ ଟିଟିଲାଗଡ଼ ଯେଉଁ 5 ବର୍ଷ ଦାୟିତ୍ୱ ଦେଇଥିଲେ, ଯାହା ଯାହା ଡିମାଣ୍ଡ ଥିଲା ପ୍ରାୟ ଉଣା ଅଧିକ ମୁଁ ସବୁ କାମ କରିଛି। ତେଣୁ ଆଉ ଯାହା ବାକି ରହିଛି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଆମେ ଟିଟିଲାଗଡ଼ ଡେଭଲପମେଣ୍ଟ କରିବୁ। ତେଣୁ ସେ ଆଶା ଓ ବିଶ୍ୱାସ ଅଛି ଏବଂ ସମସ୍ତଙ୍କ ସମର୍ଥନ ଆମ ସାଙ୍ଗେ ରହିବ, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ସବୁଠୁ ବଡ଼ କଥା ହେଲା ବିଜେଡ଼ି ସୁପ୍ରିମୋ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଶ୍ୱାସ ରଖିକିରି ଆମକୁ ଏଇ ପ୍ରକାର ଗୋଟେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ଆମେ ଚିରକୃତଜ୍ଞ। ଯେଉଁମାନେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ନବୀନ ବାବୁଙ୍କର ବିକାଶ ଧାରାକୁ ଆଗରେ ରଖି ନିର୍ବାଚନରେ ଲଢ଼ିବୁ ଏବଂ ନବୀନ ବାବୁଙ୍କର ସମ୍ମାନ ରକ୍ଷା କରିବୁ ନିଶ୍ଚିତ ଭାବରେ। ଯେଉଁ ପ୍ରକାର ସେ ବିଶ୍ୱାସ କରିଛନ୍ତି ଆମ ଉପରେ, ସେ ବିଶ୍ୱାସ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ।
ମୁଁ ନିଶ୍ଚିତ ଭାବେ ଖୁସି ନିଶ୍ଚିତ ଭାବେ ହେବି ଆଉ ଏଥର ଆମର ବିଜୟ ନିଶ୍ଚିତ ଭାବେ ହେବ। ବିଜୁ ଜନତା ଦଳର ବିଜୟ ବାନା ଉଡ଼ିବ। ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ବିକାଶ ନିଶ୍ଚିତ ଭାବେ ହେବ। ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଁ ମଧ୍ୟ ବିଜୟ ହେବି ବୋଲି ମୋର ଆଶା ପୁରା ରଖିଅଛି।
2 ଦଶନ୍ଧି ତଳେ ଆସିକାରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ନବୀନ, କିନ୍ତୁ ଏଥର ସେଠାରୁ ପ୍ରାର୍ଥୀ କରିଛନ୍ତି ଜଣେ ଅତି ଗରିବ ଓ ନିରକ୍ଷର ମହିଳା ପ୍ରମିଳା ବିଷୋୟୀଙ୍କୁ। ପ୍ରମିଳାଙ୍କ ଭିତରେ ଯେଉଁ ମହନୀୟ ଗୁଣ ଏବଂ ସ୍ୱତନ୍ତ୍ରତା ଲକ୍ଷ୍ୟ କରିଛନ୍ତି ନବୀନ, ତାହା ହୁଏତ ଜାଣିନାହାନ୍ତି। ରାଜନୀତି ଭଳି ଏକ ପ୍ରଶସ୍ତ କ୍ଷେତ୍ର ପାଇଁ ପ୍ରମିଳା ଯେ ପୁରା ଫିଟ୍, ଏହା ହୃଦବୋଧ କରିଛନ୍ତି ବିଜେଡି ସୁପ୍ରିମୋ। କିଏ ସେ ପ୍ରମିଳା, କ'ଣ ତାଙ୍କର ସ୍ୱତନ୍ତ୍ରତା, କାହିଁକି ତାଙ୍କୁ ଏମ୍ପି ଟିକେଟ୍ ଦେଲେ ନବୀନ? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅତି ସାଧାସିଧା ମହିଳା, ଅତ୍ୟନ୍ତ ଗରିବ, କିନ୍ତୁ ତାଙ୍କ ଭିତରେ ସମାଜସେବା ପାଇଁ ଯେଉଁ ନିଷ୍ଠା ଆଉ ଆଗ୍ରହ ରହିଛି, ତାହା ତାଙ୍କୁ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ନାରୀ ସଶକ୍ତିକରଣ ଓ ବନ ସୁରକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ, ଯେଉଁଥିପାଇଁ ବିଭିନ୍ନ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ବି ହୋଇଛନ୍ତି। ସେ ଉଦ୍ୟମୀ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକାର ଚେରମାରିଆ ଗାଁର ପ୍ରମିଳା ବିଷୋୟୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରମିଳାଙ୍କୁ ଆସିକା ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିଛନ୍ତି ନବୀନ। ଲୋକସଭା ପ୍ରାର୍ଥୀ ହେବା ପ୍ରମିଳାଙ୍କ ପାଇଁ ଆଣିଦେଇଛି ବଡ଼ ଗୌରବ। ଖୁସିରେ ଫାଟି ପଡ଼ିଛନ୍ତି ତାଙ୍କ ପରିବାର। କେବଳ ସେତିକି ନୁହେଁ, ପ୍ରମିଳାଙ୍କ ନାଁ ଘୋଷଣା ବେଳେ ନବୀନ କହିଛନ୍ତି, 2 ଦଶନ୍ଧି ତଳେ ସେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ। ଏଥର ରାଜ୍ୟର 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏହି ଆସନକୁ ସମର୍ପିତ କରିଛନ୍ତି।
MP candidate Srimati Pramila Bishoi, Satsang SHG of Nalabanta. 2 decades ago, I launched my parliamentary career from Aska parliamentary constituency. Now the candidate is a tribute to the 70 lakh women SHGs in our state.
ସବୁ କରିଛନ୍ତି, ସବୁ ଆମକୁ ସାହାଯ୍ୟ କରିଛନ୍ତି, ଆମ ହେଲେ ତାଙ୍କୁ ସାହାଯ୍ୟ କରିବାକୁ ମା ମାନେ ଚାହୁଁଛୁ। ଆମର 70 ମହିଳା ମା ମାନଙ୍କର ସୁଯୋଗ ଆମର ନବୀନ ବାବୁ, ଏ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ବହୁତ ଖୁସି, ବହୁତ ଖୁସି ହେଲି। ସେ ଭଲରେ ଯିବେ, ଭଲରେ କହିବେ, ଦେଶ ଉନ୍ନତି କରିବେ, ସେତିକି ମୋର ସାହାଯ୍ୟ ଆଉ ମୋର ସବୁ ଭଲ।
ଗାଁ ନିକଟ କରଞ୍ଜେଇ ପାହାଡ଼ରେ ଥିବା ଜଙ୍ଗଲର ସୁରକ୍ଷା କରିଆସୁଛନ୍ତି ପ୍ରମିଳା। ଜଙ୍ଗଲ ସୁରକ୍ଷା ନେଇ ଗାଁ ସମେତ ଆଖପାଖ ଗାଁର ମହିଳାଙ୍କୁ ସଚେତନ ବି କରାଯାଉଛି। କରଞ୍ଜେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ି ସମାଜ କଲ୍ୟାଣ କାର୍ଯ୍ୟକୁ ଆଗେଇ ନେଇଛନ୍ତି ପ୍ରମିଳା। 70 ବର୍ଷୀୟ ପ୍ରମିଳାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରି ମହିଳା ସଶକ୍ତିକରଣର ଉଦାହରଣ ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଏହି ଘୋଷଣାକୁ ଐତିହାସିକ ବୋଲି କହିଛନ୍ତି ପ୍ରମିଳାଙ୍କର ଗାଁ ଚେରମାରିଆର ଲୋକେ। ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରି ପ୍ରମିଳା ବ୍ୟାପକ ଜନସେବାର ସୁଯୋଗ ପାଇବେ ବୋଲି କହିଛନ୍ତି ଗ୍ରାମବାସୀ।
ଏଭଳି ଜଣେ ସାଧାରଣ ବର୍ଗର ମହିଳା, ଆଉ ସିଏ ଗରିବ ମହିଳା, ଆଉ କିନ୍ତୁ ଆଦର୍ଶବାଦିନୀ। ସିଏ ଆଦର୍ଶରୁ କେବେ ହେଲେ ଏପଟ ସେପଟ ହେଇନାହାନ୍ତି। ତାଙ୍କର ସେବାଟା ହେଉଛି ଶ୍ରେଷ୍ଠ। କିଛି ସକାରାତ୍ମକ ଦୃଷ୍ଟିକୋଣ ଚିନ୍ତାଧାରା ନେଇକରି ସେ କିଛି କରନ୍ତୁ ସମାଜ ପାଇଁ, ସବୁ ବର୍ଗର ଶ୍ରେଣୀମାନଙ୍କ ପାଇଁ।
ସେ ଗାଁର ସେବା କରୁଛନ୍ତି, ସେ ଆମର କଥା ସବୁ ଜାଗା ବୁଝୁଛନ୍ତି।
ଆଜି ଏମପି ମିଳିଲା ତାଙ୍କୁ।
ଏମପି ମିଳିଲା, ଖୁସି ଆମେ।
ନିପଟ ମଫସଲର ମହିଳା, କିନ୍ତୁ ରାଜନୀତିର ପ୍ରଶସ୍ତ କ୍ଷେତ୍ର ପାଇଁ ସେ ଯେ ଏକଦମ ଯୋଗ୍ୟ, ଏକଥା ଅନୁଭବ କରିଛନ୍ତି ବିଜେଡି ସୁପ୍ରିମୋ। ଆସିକା ଲୋକସଭା ଟିକେଟ ପାଇଁ ପ୍ରମିଳା ଯେତିକି ଚର୍ଚ୍ଚିତ ହୋଇଛନ୍ତି, ଏଥିପାଇଁ ତାଙ୍କ ଗାଁ ଚେରମାରିଆ ଆସିଛି ଲୋକଲୋଚନକୁ। ଗଞ୍ଜାମ ଜିଲ୍ଲା ଆସିକା ଚେରମାରିଆ ଗାଁରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଆଜି ନୂଆଦିଲ୍ଲୀରେ ବସୁଛି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଆଶାୟୀଙ୍କର ନାଁ ଉପରେ ଫଇସଲା ହେବ। ଆଶା କରାଯାଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହିଁ ବିଜେପି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏଥିସହ ଏହି ସପ୍ତାହରେ ହିଁ ବିଜେପି ନିଜର ସମସ୍ତ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଜାରି ହେବ ବିଜ୍ଞପ୍ତି। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ କନ୍ଧମାଳ ଓ ଆସ୍କା ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହି 5ଟି ଲୋକସଭା ଅଧୀନରେ ଥିବା 35ଟି ବିଧାନସଭା ଆସନ ପାଇଁ ଏକସଙ୍ଗେ ଏପ୍ରିଲ 18 ତାରିଖରେ ମତଦାନ ହେବ। ରାଜ୍ୟ ଗୋଇନ୍ଦା ବିଭାଗ ନାଁରେ ମିଥ୍ୟା ଏବଂ ମନଗଢ଼ା ଲେଟର ପ୍ରଚାର ନେଇ ଥାନାରେ ମାମଲା। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦେଇଛନ୍ତି ସ୍ପେଶାଲ ବ୍ରାଞ୍ଚ ଏସ୍ପି କାର୍ତ୍ତିକେଶ୍ୱର ସାମଲ। 465, 468, 469 ଏବଂ 471 ଦଫାରେ ମାମଲା ରୁଜୁ ହୋଇଛି। ଏସ୍ଆଇବି ପଲିଟିକାଲ ଡେସ୍କ ନାଁରେ ଗୁଇନ୍ଦା ନିର୍ଦ୍ଦେଶାଳୟରେ କୌଣସି ବିଭାଗ ନାହିଁ। ତାଛଡ଼ା ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ସେମିତି କିଛି ଚିଠି ହୋଇନଥିବା ଏତଲାରେ ଦର୍ଶାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଡିଜିପି କହିଛନ୍ତି। ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିବା ପରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ପ୍ରେସମିଟ୍ରେ କହିଥିଲେ, ହାରିଯିବା ଭୟରେ ବିଜେପୁରକୁ ବାଛିଛନ୍ତି ନବୀନ। ଏହାସହ ପୋଲିସ ଗୁଇନ୍ଦା ରିପୋର୍ଟ ଦର୍ଶାଇ ଚିଠି ଦେଖାଇଥିଲା ବିଜେପି। ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ହାରିବେ। ଏଣୁ ବିଜେପିର ମହିଳାଙ୍କର ଟିକେଟ କାଟି ନବୀନ ପ୍ରାର୍ଥୀ ହେଉଥିବା ଅଭିଯୋଗ କରିଥିଲେ ଟଙ୍କଧର।
ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ସେଠି ନାହିଁ, ହାରିବାର ସମ୍ଭାବନା ଅଛି। ଇଏ ସ୍ପଷ୍ଟ ଭାବରେ ଗୁଇନ୍ଦା ବିଭାଗର ଇଏ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି କାଟୁଠାରେ ହାରିବାର ସମ୍ଭାବନା ଅଧିକ କହିକି ରିପୋର୍ଟ ଦେଲା ପରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଇଛନ୍ତି ଏବଂ ଏଠି କୌଣସି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କର ପ୍ରେମ ନୁହେଁ, ହାରିବାର ଭୟ ମୁଖ୍ୟମନ୍ତ୍ରୀଙ୍କୁ ପଶ୍ଚିମ ଓଡ଼ିଶାକୁ ନେଇଛି।
ସେପଟେ ଗୋଇନ୍ଦା ରିପୋର୍ଟ ନେଇ ଡିଜିପିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଚିଠିର ତଦନ୍ତ ନ ହେଉଣୁ ପୋଲିସ ଡିଜି ଏତେ ପ୍ରତିକ୍ରିୟାଶୀଳ କାହିଁକି ବୋଲି ପ୍ରଶ୍ନ କରିବା ସହ ସତ ଲୁଚାଇବାକୁ ଅପପ୍ରୟାସ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି।
ଡିଜିପି ଏକ ରାଜନୈତିକ ଦଳର ମୁଖ୍ୟ ବା ସଭାପତି, ଏଙ୍କୁ ନେଇ ଏଭଳି ଭାବେ ଅତ୍ୟଧିକ ପ୍ରତିକ୍ରିୟା ଦେବାର ଉଦ୍ଦେଶ୍ୟ କ'ଣ? ଏ ଲେଟରର ସତ୍ୟାସତ୍ୟ ଉପରେ ଡିଜିପି ଯେଭଳି ଏବସଲ୍ୟୁଟ୍ ଫର୍ମରେ ସାର୍ଟିଫିକେଟ୍ ଦେଇଛନ୍ତି, ଏକୁ ନେଇକି ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି। ପ୍ରଥମ କଥା ହେଲା, ସମ୍ପୃକ୍ତ ଲେଟରର ଯେଉଁ ଲେଟର ନମ୍ବର ଅଛି, ଏକୁ ଯାଞ୍ଚ ପଡ଼ତାଲ କରିଛନ୍ତି ନା ନାହିଁ?
ପୋଲିସ ଗୋଇନ୍ଦା ରିପୋର୍ଟକୁ ନେଇ ବିରୋଧୀଙ୍କୁ ଘେରିଛି ବିଜେଡି। ଗୋଇନ୍ଦା ରିପୋର୍ଟ ମିଛ ଏବଂ ମନଗଢ଼ା କହିବା ସହ ଏନେଇ ଏଫଆଇଆର ହୋଇଥିବା ପୋଲିସ ଡିଜି ସଫେଇ ଦେବା ପରେ ବିଜେପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହ ନକଲି ଚିଠିକୁ ନେଇ ବିଜେପି ଏବଂ କଂଗ୍ରେସ ରାଜନୀତି ନ କରନ୍ତୁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ଯୋଉ ବିଜେପିର ଡର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟ ଅଛି, ଏ ତାଙ୍କ ମାଧ୍ୟମରେ କରାଯାଇଛି। ମୋର ଏଇଟା ସ୍ପଷ୍ଟ ପ୍ରଶ୍ନ।
କଂଗ୍ରେସ କହୁଛି ଯେ ଫରେନ୍ସିକ ଯାଞ୍ଚ ନ କରାଯାଇକି ଡିଜି କାହିଁକି ପ୍ରୋଆକ୍ଟିଭ କାହିଁକି ହେଲେ?
ଆଜ୍ଞା, କଥା ହଉଛି, ଯଦି ପୋଲିସ ଡିପାର୍ଟମେଣ୍ଟ କାହିଁକି କଲା, କ'ଣ କଲା, ପୋଲିସ ଡିପାର୍ଟମେଣ୍ଟକୁ ପଚାରନ୍ତୁ। କିନ୍ତୁ ଯଦି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଗୋଟିଏ ବକ୍ତବ୍ୟ ରଖିଛନ୍ତି, ତା ମାନେ କ'ଣ ପୋଲିସ ଡିପାର୍ଟମେଣ୍ଟ ଉପରେ ବି ଅବିକା କଂଗ୍ରେସର ଭରସା ନାହିଁ? ଏବଂ କଂଗ୍ରେସ ସମାନ ସ୍ୱରରେ ଭାରତୀୟ ଜନତା ପାର୍ଟିର ସ୍ୱରରେ ସ୍ୱର ମିଶାଇବା ପଛରେ ରହସ୍ୟ କ'ଣ ରହିଲା? ଏଇଥିରୁ କୌଣସି ନା କୌଣସି ଜାଗାରେ ଜାଗୁଛି, ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି।
ମୁକେଶ ଅମ୍ବାନୀ ଏବଂ ଭାଉଜ ନୀତା ଅମ୍ବାନୀଙ୍କୁ ହୃଦୟର ସହ ଧନ୍ୟବାଦ ଜଣାଇଛନ୍ତି ଅନିଲ ଅମ୍ବାନୀ। ସେ କହିଛନ୍ତି, ସମସ୍ୟାରେ ପଡ଼ିଥିବା ବେଳେ ଠିକ୍ ସମୟରେ ଭାଇ ତାଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ସେ କୃତଜ୍ଞ। ପରିବାର ଭିତରେ ସମ୍ପର୍କ ଏବଂ ମୂଲ୍ୟବୋଧ କେତେ ଗୁରୁତ୍ୱପୂର୍ଣ୍ଣ, ଭାଇ ମୁକେଶ ଏବଂ ଭାଉଜ ନୀତା ତାହା କରି ଦେଖାଇଛନ୍ତି। ଏଭିକ୍ସନ ମାମଲାରେ ଅନିଲଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସୁଧ ସହ 550 କୋଟି ଟଙ୍କା ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅର୍ଥ ପଇଠରେ ଖିଲାପ କଲେ ଜେଲଦଣ୍ଡର ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କିନ୍ତୁ ସମୟସୀମା ପୂରିବାର ଠିକ୍ ଦିନକ ପୂର୍ବରୁ ଭାଇ ମୁକେଶ ବଢ଼ାଇଥିଲେ ସହଯୋଗର ହାତ। ମୁକେଶଙ୍କ ଆର୍ଥିକ ସହଯୋଗ ଫଳରେ ଅନିଲ ଏହି ଅର୍ଥ ପଇଠ କରିବାରେ ସକ୍ଷମ ହୋଇଥିବା କହିଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।